ସେ 22 ମସିହାରେ ଭିମସାର ମେଡ଼ିକାଲକୁ ଯାଇଛି, ଭିମସାର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛି। ଚାହିଁବେ ସମସ୍ତେ ମୁଁ ତା ପ୍ରେସକ୍ରିପସନ୍ ଦେଇଦେବି। It's an orthopaedic case. ସେ ଡାକ୍ତର ଯିଏ ତାକୁ ପରୀକ୍ଷା କରିଛନ୍ତି, ସେ ତାର ଅର୍ଥୋପେଡ଼ିକ୍, ଆଣ୍ଠୁ ମାରିକି ବସିପାରିବନି, ଛିଡ଼ା ହେଇପାରିବନି କି କ'ଣ କ'ଣ ତାର ସବୁ ସେମାନେ ତାକୁ ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି। It's an orthopaedic case. ଏଇଟା 22 ମସିହାରେ ଯଦି ତାର ସେ ମେଣ୍ଟାଲ ପେସେଣ୍ଟ ଥିଲା, ସେ 22 ମସିହାରେ ତ ମେଣ୍ଟାଲ ଟ୍ରିଟମେଣ୍ଟ ହେଇପାରିଥାନ୍ତା, ଅର୍ଥୋପେଡ଼ିକ୍ ଟ୍ରିଟମେଣ୍ଟ କାହିଁକି ହେଲା? 14-15 ମସିହାରେ ଯିଏ ଥିବ କୌଣସି ମାନସିକ ରୋଗୀ, ସିଏ ଯେ 22 ମସିହାରେ ସେ ରୋଗଟା କଣ୍ଟିନ୍ୟୁ କରୁଛି, ତାକୁ କିଏ କହିବ? ସେଥିପାଇଁ ତ ସେ ପ୍ରେସକ୍ରିପସନ୍ କିଛି ସବମିଟ୍ କରିନି ଏସ୍ପିଙ୍କ ପାଖରେ। କିନ୍ତୁ ଏ ଯେଉଁ ଅର୍ଥୋପେଡ଼ିକ୍ ପ୍ରେସକ୍ରିପସନ୍ ସିଏ ଏସ୍ପିଙ୍କ ପାଖରେ ସବମିଟ୍ କରିଛି। It's an orthopaedic case. ତେଣୁ ମୋର ମତ ହେଉଛି, ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା ନ କରିକିରି, ମାମୁଲି ଭାବରେ ବିଚାର ନ କରିକିରି ପୋଲିସ ତାର ଦାୟିତ୍ୱ କରିବା ଦରକାର, ଯାହାଫଳରେ ସତ ଘଟଣାଟି ଲୋକଲୋଚନକୁ ଆସିବ। ଯଦି ନ ଆସିବ, ମୁଁ କହିଲି ଯେ ଖାକିର କଳଙ୍କ ଆହୁରି ବଢ଼ି ଚାଲିବ, ପୋଲିସ ଡିପାର୍ଟମେଣ୍ଟ ନିଜର ଗୁରୁତ୍ୱ ରଖିବା ପାଇଁ ଅସମର୍ଥ ହୋଇପଡ଼ିବ। କେଉଁମାନେ ତାର ଫ୍ରେଣ୍ଡସ୍ ଅଛନ୍ତି, କେଉଁମାନେ କୋଲ୍ ମାଫିଆ ଅଛନ୍ତି, କେଉଁମାନେ ଇଣ୍ଡଷ୍ଟ୍ରିଆଲ ତାର ଶତ୍ରୁ ଥିଲେ, କେଉଁମାନେ ମିତ୍ର ଥିଲେ, ସମସ୍ତଙ୍କୁ 50 ଜଣଙ୍କୁ ଇଣ୍ଟରୋଗେସନ୍ କଲେ ସତ ବାହାରି ଆସିବ। ଏ ସାଧାରଣ କଥା, କୌଣସି ଏକ୍ସପର୍ଟର ଆବଶ୍ୟକତା ନାହିଁ କି ମିଡ଼ିଆ ମ୍ୟାନ୍ କି ପଲିଟିକାଲ ଲୋକ କାହାରି ଆବଶ୍ୟକତା ନାହିଁ। ପୋଲିସ ଚାହିଁଲେ 20 ଜଣଙ୍କୁ ଇଣ୍ଟରୋଗେସନ୍ କଲେ ଜାଣିପାରିବ ଘଟଣା। କିନ୍ତୁ କାହିଁକି କାହାକୁ ଇଣ୍ଟରୋଗେସନ୍ କରାଯାଉନି? ଏବଂ ତା ଫ୍ୟାମିଲିର ଯଦି କାହା ଉପରେ ସନ୍ଦେହ ଅଛି, ତାଙ୍କଠୁ ମଧ୍ୟ ମତ ଆଣିବା ଦରକାର। ଏ ସବୁ ଦିଗରୁ ଯଦି ତଦନ୍ତ ନ ହେବ, ସବୁ ଆଙ୍ଗଲରୁ ଯଦି ଘଟଣାଟିକୁ ଏନକ୍ୱାରି ନ କରାଯିବ, ତେବେ ସତ ଆସିପାରିବ ନାହିଁ ଏଭଳି ଏକ ମର୍ଡ଼ର ଘଟଣା। ମୋର ଆଶା ଯେ ପୋଲିସ ଏ ସମସ୍ତ ଘଟଣାକୁ ବିଚାରକୁ ନେଇକରି ତଦନ୍ତକୁ ଠିକଣା ରାସ୍ତାରେ ନେବା ଉଚିତ।
ଅନ୍ୟ କୋଉ ଦିଗର ତଦନ୍ତ ହେବା ପାଇଁ ଭାବୁଛନ୍ତି ଆପଣ?
ସବୁ ଦିଗରୁ ତଦନ୍ତ ହେବ। ତାର ବିଜନେସ୍ ରାଇଭାଲି, ମୁଁ କହିଲି ତାର ବିଜନେସ୍ ରାଇଭାଲି କ'ଣ ଅଛି, କାହା ସାଙ୍ଗରେ ଥିଲା, କିଏ କିଏ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଥିଲେ, ତାର ଫ୍ରେଣ୍ଡସ୍ କିଏ ଥିଲେ, ତାର ଫୌଜ କିଏ ଥିଲେ, ଶତ୍ରୁ ବି କିଏ ଥିଲେ, ଯେଉଁମାନେ ଆଜି ଅଛନ୍ତି ସେ ଜେଲରେ, ତାଙ୍କୁ ପୋଲିସ ତ ଏଇ ବିଜନେସ୍ ରାଇଭାଲି ପାଇଁ ତାଙ୍କୁ ଗିରଫ କରିଛି ନା, ସେମାନେ ସବୁ ମର୍ଡ଼ର ଆସାମୀ, ତାଙ୍କୁ ମଧ୍ୟ ଇଣ୍ଟରୋଗେସନ୍ ହେବା ଦରକାର।
ରାଜନୈତିକ ଦିଗ?
ଆଁ?
ରାଜନୈତିକ ଦିଗରେ, ପଲିଟିକାଲ?
ପଲିଟିକାଲ ଦିଗ ମଧ୍ୟ ଏନକ୍ୱାରି ହେବା ଉଚିତ। କିନ୍ତୁ ଏଥିରେ ଘଟଣା ଜଣାପଡ଼ୁଛି ଏଥିରେ ପଲିଟିକାଲ ଦିଗ ଖୁବ୍ କମ୍ ଅଛି। ଯଦି ତାକୁ କେହି ବାଧ୍ୟ କରିଥିବେ, ତାକୁ କେହି ଅନ୍ତତଃ ପ୍ରବର୍ତ୍ତେଇଥିବେ ଏ ଘଟଣା ଘଟାଇବା ପାଇଁ, କିଏ ସେ ଲୋକ? ତଦନ୍ତ ଟିକେ କୌଣସି ତଦନ୍ତର କୌଣସି ଆଗକୁ ଯାଉନି କିଛି। ତଦନ୍ତ କେବଳ ସେ ଯେମିତି ଘଣ୍ଟାଟା 12ଟା ବାଜିଛି, 12ଟା ବେଳକୁ ରହିଗଲା, 2ଟା ବାଜିଲାଣି, ଆଉ ଘଣ୍ଟା ଯାଉନି କିଛି, ସେମିତି ଅବସ୍ଥାରେ ତଦନ୍ତ ପହଞ୍ଚି। ଏଇଟା ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ। ସମୟ ବି ବହୁତ ହେଇଗଲାଣି।
ଆପଣ ଯୋଉ କହିଲେ ଯେ ଆରେଞ୍ଜ ମର୍ଡର, କାହିଁକି ଆପଣ କହୁଛନ୍ତି ଯେ ଆରେଞ୍ଜ ମର୍ଡର?
ଆରେଞ୍ଜ ମର୍ଡର ଏଇଥିପାଇଁ କହିଲି ଯେ ତା ପୂର୍ବରୁ ନବ ଦାସଙ୍କ ସାଙ୍ଗରେ ତାର ବହୁତ ଥର ଭେଟ ହେଇଛି, ବହୁତ ଥର କଥା ବି ହେଇଛି। ସେଇଦିନ କରିବା ପାଇଁ, ଫାୟାରିଂ କରିବା ପାଇଁ କ'ଣ ସ୍ଥିର ହୋଇଥିଲା? ଆଗରୁ ତ ଏଥର ଦେଖା ହେଇଛି। That is why it's an arrange murder. ଏଇଟା ସାଧାରଣ କଥା, ଇଟ୍ସ ମାନେ କମ୍ପ୍ଲିଟଲି ଆନ୍ ଆରେଞ୍ଜ ମର୍ଡର। ନବ ଦାସ ତ ବହୁତ, କ'ଣ ଗୋପାଳ ଦତ୍ତ ବହୁତ ଚାନ୍ସ ପାଇଥିଲା ମାରିବା ପାଇଁ। ଆଗରୁ ଚାହିଁଥିଲେ ମାରିଦେଇ ପାରିଥାନ୍ତା। ଦେଖା ହେଇଛି, କଥାବାର୍ତ୍ତା ହେଉଛନ୍ତି, କେତେ ସମୟ ଲାଗିଥାନ୍ତା ତାକୁ? କିନ୍ତୁ କାହିଁକି ସେଇ ଟାଇମିଂ ସେ ଫିକ୍ସ କଲା, ସେ ତ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଇଁ।
ନାର୍କୋ ଟେଷ୍ଟରେ ଆଉ କ'ଣ କ'ଣ ପ୍ରଶ୍ନ ରହିଥାଇ ପାରିଥାନ୍ତା, ଯାହାଦ୍ୱାରା ଅଧିକ ସତ୍ୟାସତ୍ୟ ମିଳିପାରିଥାନ୍ତା?
ନାର୍କୋ ଟେଷ୍ଟରେ କ'ଣ ପ୍ରଶ୍ନ ଅଛି ତାକୁ କେହି ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ନାର୍କୋ ଟେଷ୍ଟ କରିବା ପୂର୍ବରୁ ପୋଲିସ ଗୋଟେ ପ୍ରଶ୍ନାବଳୀ ତିଆରି କରେ, ଯେମିତି ମିଡ଼ିଆରେ ସମସ୍ତେ ସାମ୍ବାଦିକମାନେ ଯାହା ପ୍ରଶ୍ନ ପଚାରୁଛନ୍ତି, ସେମିତି ସେଇଟା ବି ସେଇଆ।
ଏଠି ପ୍ରଶ୍ନାବଳୀଟା ତିଆରି ହେବ। ପ୍ରଶ୍ନାବଳୀ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କ୍ରାଇମବ୍ରାଞ୍ଚ କ'ଣ କ'ଣ ପ୍ରଶ୍ନ ତିଆରି କରିଥିଲା, ମୋତେ ଲାଗୁନି ଯେ କ୍ରାଇମବ୍ରାଞ୍ଚ ସବୁ ପ୍ରଶ୍ନ ତିଆରି କରିଥିବ ସେଥିରେ। ଆଉ ସେଟାକୁ ଖୁଲାସା ହେବା ଦରକାର, ନହେଲେ ଜଣାପଡ଼ିବ କେମିତି ପ୍ରକୃତ ସତଟା କ'ଣ ବୋଲିକି। ସତ ଆଣିବା ପାଇଁ ଯାହା ଯାହା ଆବଶ୍ୟକତା, ଇଣ୍ଟରୋଗେସନ୍ର ଆବଶ୍ୟକତା ରହିଛି, ପ୍ରଶ୍ନାବଳୀ କ'ଣ ଥିଲା ତାର ଆବଶ୍ୟକତା ରହିଛି, ତଦନ୍ତକୁ ଅଧିକ ଅଗ୍ରଗତି କରିବା ପାଇଁ ଅନ୍ୟମାନଙ୍କୁ ଇନଭଲ୍ଭ କରିବା ସେତେ ଘଟଣା ସାଙ୍ଗରେ, ଯେ କ'ଣ ପାଇଁ ଗୋପାଳ ଦାସକୁ ଛାଡ଼ିକିରି କ୍ରାଇମ୍ ଏନକ୍ୱାରିଟା ଅନ୍ୟ ଦିଗକୁ କାହିଁକି ଯାଉନି, ସେ ତ ବଡ଼ ପ୍ରଶ୍ନ, ଗୋଟିଏ ପ୍ରଶ୍ନ। ମୁଁ ସେଇଥିପାଇଁ କହିଲି ଯେ ମିଡ଼ିଆରେ ବହୁତ ଲୋକ ବହୁତ ପ୍ରଶ୍ନ କରୁଛନ୍ତି, ଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲା, ସେ ଏମିତି ଏମାନଙ୍କୁ ନେଇଗଲା, ସେ ଆକୁ ଭେଟିଲା ତାକୁ ଭେଟିଲା, ଏସବୁ କାହାଣୀ, ଏସବୁ କାହାଣୀ। ମୁଁ କାହାଣୀ କହିବା ପାଇଁ ଚାହୁଁନି, ମୁଁ I am only concentrating on the investigation part. ମୁଁ କାହାଣୀ କହିବା ପାଇଁ ଚାହେଁନି, ମୁଁ ଯାହା କହିଦେବି ତାହା ସତ୍ୟ ବୋଲି ମୁଁ ତାହା ବି କହୁନି। କିନ୍ତୁ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଉଛି, ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଉଠିବ ଏବଂ ଆଗାମୀ ଦିନରେ ଏଇଟା ଆହୁରି ଉଠିବ। ଯଦି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଭାବୁଛନ୍ତି ବା ପୋଲିସ ଭାବୁଛି ଯେ ଆମେ ଏଇ ଦିଗରେ ତଦନ୍ତ କରି ଗୋପାଳକୁ ଆରେଷ୍ଟ କରିକି ତାର ସବୁ ଟେଷ୍ଟ କରିକିରି କେସ୍ଟିକୁ କ୍ଲୋଜ୍ କରିବୁ, ସେମାନେ ଆହୁରି ଡେଞ୍ଜରସ୍ ରାସ୍ତାରେ ଅଛନ୍ତି, ଭୟଙ୍କର ରାସ୍ତାରେ ସେମାନେ ଅଛନ୍ତି।
ସେମାନେ କଭରଅପ୍ କରିବା ପାଇଁ ଚାହୁଁଛନ୍ତି କି? ହତ୍ୟା ଘଟଣାର ମୋଟିଭଟାକୁ କଭରଅପ୍ କରିବା ପାଇଁ ଚାହୁଁଛନ୍ତି କି? ଯେତେ ବର୍ତ୍ତମାନ ତଦନ୍ତ
ଯେହେତୁ ଏପର୍ଯ୍ୟନ୍ତ ଏନକ୍ୱାରି ହେଉନାହିଁ, କଭର ଅପ୍ କରିବାର ଉଦ୍ୟମ ଥାଇପାରେ ବୋଲିକି ସନ୍ଦେହ ହେବା ସ୍ୱାଭାବିକ ଘଟଣା। ତାହେଲେ ଘଟଣା ଟିକେ ଆଗକୁ କାହିଁକି ଯାଉନି? ଆଗକୁ ନ ଯିବା ହିଁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରେସର ହେଉଛି, ତଦନ୍ତ ଦିଗକୁ ଯାଅନି, କର ନାହିଁ, ବିଭିନ୍ନ କଥା ଉଠିବ।